ସରକାରୀ ଦଳ ଟାର୍ଗେଟରେ ପାଟକୁରା ବିଧାନସଭା ନିର୍ବାଚନ। ଏଥିପାଇଁ ବିଧାନସଭାରେ ଉପସ୍ଥିତ ରହୁନାହାନ୍ତି ସରକାରୀ ଦଳର ମନ୍ତ୍ରୀ ଏବଂ ବିଧାୟକ। ଫଳରେ ବିଭାଗୀୟ ମନ୍ତ୍ରୀଙ୍କ ପାଇଁ ଉତ୍ତର ରଖୁଛନ୍ତି ଅନ୍ୟ ମନ୍ତ୍ରୀ। ଗୃହରେ ଏ ପ୍ରସଙ୍ଗ ଉଠାଇ ଉଦ୍ବେଗ ପ୍ରକାଶ କରିଛନ୍ତି କଂଗ୍ରେସର ବରିଷ୍ଠ ସଦସ୍ୟ ତାରାପ୍ରସାଦ ବାହିନୀପତି। ତାରା କହିଛନ୍ତି, ଗୃହରେ ମନ୍ତ୍ରୀ ବିଧାୟକ ଉପସ୍ଥିତ ରହୁନଥିବାରୁ ଲୋକଙ୍କ ସମସ୍ୟା ସମାଧାନ ହୋଇପାରୁନି। ତେଣୁ ପାଟକୁରା ନିର୍ବାଚନ ସରିବା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିବାକୁ ସେ ବାଚସ୍ପତିଙ୍କୁ ଅନୁରୋଧ କରିଥିବା କହିଛନ୍ତି। ସେହିଭଳି ବିଜେଡି ପାଇଁ ବିଧାନସଭା ନୁହେଁ ବରଂ ପାଟକୁରା ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ ବୋଲି କହି ସମାଲୋଚନା କରିଛି ବିଜେପି। ସେପଟେ ଗୃହ ଚାଲିବା ପାଇଁ ଯେତିକି ମନ୍ତ୍ରୀ ଏବଂ ବିଧାୟକ ରହିବା କଥା ସେମାନେ ଉପସ୍ଥିତ ରହୁଥିବା କହି ବିରୋଧୀଙ୍କ ଅଭିଯୋଗର ଉତ୍ତର ରଖିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ଅନୁରୋଧ କରିବି ମାନ୍ୟବର ବାଚସ୍ପତିଙ୍କୁ, ପାଟକୁରା ନିର୍ବାଚନ ସରିଲା ପର୍ଯ୍ୟନ୍ତ ବିଧାନସଭାକୁ ବନ୍ଦ କରିଦେବା ଦରକାର। କାରଣ ବିଭିନ୍ନ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଆସୁନାହାନ୍ତି, ତାଙ୍କ ପାଇଁ ଅନ୍ୟ ଜଣେ କିଏ ସେଇଠି ଉତ୍ତର ରଖିବା ପାଇଁ ପଡ଼ୁଛି। ଏ ପରିପ୍ରେକ୍ଷୀରେ ବାସ୍ତବିକ ଠିକ୍ ଭାବରେ ଲୋକଙ୍କର କାମ ହେଇପାରୁନି।
ପାଟକୁରା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଛି, ବିଧାନସଭା ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ। ସେ ଅଧିକାଂଶ ମନ୍ତ୍ରୀମାନେ ଅନୁପସ୍ଥିତି ଅଛନ୍ତି। ବିଭିନ୍ନ ପଞ୍ଚାୟତ ବିଭିନ୍ନ ଜାଗାରେ ତାଙ୍କୁ ଦାୟିତ୍ୱ ଦିଆହେଇଛି। ତେଣୁ ଏ ବିଷୟରେ ବାଚସ୍ପତି ନିଷ୍ପତ୍ତି ନିଅନ୍ତୁ, ହାଉସକୁ ବନ୍ଦ କରିଦିଅନ୍ତୁ up to the completion of the election.
ନାଇଁ, ବିଧାନସଭାରେ ଯେତିକି ମନ୍ତ୍ରୀ ରହିବା କଥା ରହୁଛନ୍ତି, ଯେତିକି ବିଧାୟକ ରହିବା କଥା ରହୁଛନ୍ତି। ବିଧାନସଭା ଚାଲିବା ପାଇଁ ଯେତିକି ମନ୍ତ୍ରୀ ଦରକାର, ଯେତିକି ବିଧାୟକ ଦରକାର, ସେତିକି ରହୁଛନ୍ତି।